କର ନାହିଁ ଓ ଏହି ସମସ୍ତ ପ୍ରାନ୍ତର ମଧ୍ୟରେ ରୁହ ନାହିଁ। ପର୍ବତକୁ ପଳାଇ ଯାଅ, ନହିଲେ ବିନଷ୍ଟ ହେବ। ତହିଁରେ ଲୋଟ ଉତ୍ତର କଲା, ହେ ମୋହର ପ୍ରଭୁ, ଏପରି ନ ହେଉ।
ଯେତେବେଳେ ସ୍ୱର୍ଗଦୂତ କହିଲେ, ପ୍ରାନ୍ତର ମଧ୍ୟରେ ରୁହ ନାହିଁ, ପର୍ବତକୁ ପଳାଇ ଯାଅ, ନହିଲେ ବିନଷ୍ଟ ହେବ, ଲୋଟ କଣ କହିଲା? ହେ ମୋହର ପ୍ରଭୁ, ଏପରି ନ ହେଉ। ତଳକୁ କଣ କହୁଛନ୍ତି ପଢନ୍ତୁ।
ଏବେ ଏହି ଦାସ ପ୍ରତି ଅନୁଗ୍ରହ ଓ ମହାଦୟା କରି ପ୍ରାଣ ରକ୍ଷା କଲେ ମୁଁ ପର୍ବତକୁ ପଳାଇ ଯାଇ ନପାରେ। କେଜାଣି ବିପଦ ଘଟିଲେ ମରିଯିବି। ଦେଖନ୍ତୁ, ପଳାଇ ଯିବାକୁ ସେହି ନଗର ନିକଟବର୍ତ୍ତୀ, ତାହା କ୍ଷୁଦ୍ର, ସେହି ସ୍ଥାନକୁ ପଳାଇବାକୁ ଆଜ୍ଞା କରନ୍ତୁ। ତହିଁରେ ମୋହର ପ୍ରାଣ ବଞ୍ଚିବ, ତାହା କି କ୍ଷୁଦ୍ର ନୁହେଁ? ତହୁଁ ସେ କହିଲେ, ଭଲ, ଆମ୍ଭେ ଏ ବିଷୟରେ ତୁମ୍ଭ ପ୍ରତି ଅନୁଗ୍ରହ କରି ସେହି ଯେଉଁ ନଗରର କଥା ତୁମେ କହିଲ, ତାହା ଉତ୍ପାଟନ କରିବା ନାହିଁ। ତୁମେ ଶୀଘ୍ର ସେହି ସ୍ଥାନକୁ ପଳାଅ।
ପରମେଶ୍ୱର ଲୋଟକୁ କହିଲେ, ପ୍ରାନ୍ତର ମଧ୍ୟରେ ରୁହ ନାହିଁ, ପର୍ବତକୁ ପଳାଅ। ଲୋଟ ଭୟ କରୁଛନ୍ତି, କାଳେ ମୁଁ ମରିଯିବି, ମୁଁ ପର୍ବତ ଆରୋହଣ କରିବି ନାହିଁ, କାଳେ ମୋର ବିପଦ ଘଟିବ। ଆରେ, ପରମେଶ୍ୱର ଯଦି କହୁଛନ୍ତି ବାହାର, ସେ କଣ ତୁମକୁ ମରାଇବା ପାଇଁ ବାହାର କରିବେ କି? ଲୋଟ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଆଜ୍ଞାବହ ହେଇପାରୁନାହାନ୍ତି। ଲୋଟ କହୁଛନ୍ତି, ପ୍ରଭୁ, ଏପରି ନ ହେଉ। ଇଂଲିଶ ବାଇବଲ ଲେଖା ଅଛି, "No my Lord, no." ସିଧା ନାଇଁ ପ୍ରଭୁ, ମୁଁ ଯାଇପାରିବି ନାହିଁ ପ୍ରଭୁ। ଅନୁମତି ହେଲେ ଗୋଟେ ଛୋଟ ନଗର ଅଛି ସୋର, ମୁଁ ସେଠାକୁ ଯିବି। ପ୍ରଭୁ କହିଲେ, ଠିକ ଅଛି। ଏହା ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଇଚ୍ଛା ନଥିଲା, କିନ୍ତୁ ଲୋଟ ଅନୁରୋଧ କରିକି ଈଶ୍ୱରଙ୍କ ଇଚ୍ଛାକୁ ହଁ କରିଲେ। ପରିଣାମ କଣ ହେଲା ଜାଣିଛନ୍ତି? ଲୋଟଙ୍କର ଇତିହାସ ଆହୁରି ଭଲ ହେଇପାରିଥାନ୍ତା, ଆହୁରି ଭଲ ହେଇପାରିଥାନ୍ତା, ତାଙ୍କର ଭବିଷ୍ୟତ ଆହୁରି ଭଲ ହେଇପାରିଥାନ୍ତା, ତାଙ୍କ କନ୍ୟାମାନଙ୍କର ଭବିଷ୍ୟତ ଆହୁରି ଭଲ ହେଇପାରିଥାନ୍ତା। ଯେହେତୁ ଶୁଣନ୍ତୁ, ନୋହଙ୍କୁ ପରମେଶ୍ୱର ଭୟଙ୍କର ପ୍ଲାବନ ସମୟରେ ବଞ୍ଚାଇଲେ, ନୋହଙ୍କ ପରିବାରକୁ ଆଶୀର୍ବାଦ କଲେ, କାହିଁକି ନୋହ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଇଚ୍ଛା ସାଧନ କଲେ। ପ୍ରଭୁଙ୍କ ଲୋକମାନେ, ନୋହଙ୍କ ପାଇଁ ଜାହାଜରେ ପଶିବା ସହଜ ନଥିଲା। ନୋହଙ୍କ ସ୍ତ୍ରୀଙ୍କ ପାଇଁ ଜାହାଜରେ ପଶିବା ସହଜ ନଥିଲା। ବହୁତ କଥା ଭିତରୁ ଗୋଟିଏ କଥା କହିବି କାହିଁକି ସହଜ ନଥିଲା। ଯଦି ନୋହଙ୍କ ସ୍ତ୍ରୀ ଆଜିକାଲିର କୌଣସି ସ୍ତ୍ରୀ ହେଇଥାନ୍ତା, ଯେତେବେଳେ ନୋହଙ୍କ ଜାହାଜରେ ବାଘ ପଶିଛି, ସିଂହ ପଶିଛି, ନୋହ କହିଥାନ୍ତା, ଚାଲ ଆମେ ବି ଯିବା। ଆଜିକାଲିର କୌଣସି ସ୍ତ୍ରୀ ହେଲେ କଣ କହିଥାନ୍ତା? ବୁଢା, ମତେ ବାଘ ଖୁଆଇକି ମରେଇବା ପାଇଁ ଆଣିଲୁ କି? ପଶି ନଥାନ୍ତା। କିନ୍ତୁ ଲୋଟଙ୍କ ସ୍ତ୍ରୀର ବିଶ୍ୱାସ ସ୍ତରକୁ ଦେଖନ୍ତୁ। ବାଘ ଥିଲେ ହେଁ, ସିଂହ ଥିଲେ ହେଁ, ପରମେଶ୍ୱର ଆମକୁ ବଞ୍ଚାଇବେ। ଏକ ବର୍ଷ କାଳ ସେମାନେ ପ୍ରାୟ ଏକ ବର୍ଷ କାଳ ଜାହାଜ ଭିତରେ ରହିଲେ, କାହାରି କିଛି କ୍ଷତି ହେଇନାହିଁ। ଜାହାଜରୁ ବାହାରନ୍ତେ ନୂଆ ପୃଥିବୀ ପ୍ରଭୁ ସେମାନଙ୍କୁ ଦେଲେ। ଈଶ୍ୱରଙ୍କର ଆଜ୍ଞାକୁ ଯେଉଁମାନେ ସମ୍ପୂର୍ଣ୍ଣ ପାଳନ କରନ୍ତି, ପ୍ରଭୁ ନୂଆ ଭବିଷ୍ୟତ ଦିଅନ୍ତି, ନୂଆ ଦୁନିଆ ଦିଅନ୍ତି, ନୂଆ ଆଶୀର୍ବାଦ ଦିଅନ୍ତି। ପ୍ରଭୁଙ୍କ ଲୋକମାନେ, ଲୋଟ ଡରିଗଲେ, କାଳେ ମୁଁ ମରିବି। ପ୍ରଭୁ କାହାକୁ ମାରିବା ପାଇଁ ହେଲେ କାହିଁକି ବାହାର କରିଥାନ୍ତେ ଆଜ୍ଞା? ଏଠି ଏକା ପୋଡ଼ିକି ମର ବୋଲି କହିନଥାନ୍ତେ କି? ଇଂଲିଶରେ ଲେଖା ଅଛି ସଫା ସଫା, "No my Lord." ତା ମାନେ ଲୋଟ ଈଶ୍ୱରଙ୍କର ପୂର୍ଣ୍ଣ ଇଚ୍ଛାକୁ ପାଳନ ନ କରିକି ଈଶ୍ୱରଙ୍କୁ ଅନୁରୋଧ କଲେ, ପରମିଶନ ଗ୍ରାଣ୍ଟ କରାଇଲେ କି ପ୍ରଭୁ, ଅଲଗା ଗୋଟେ ଜାଗାକୁ ଯିବାକୁ ଦିଅ। ପରବର୍ତ୍ତୀ ଷ୍ଟୋରି କଣ ହେଇଛି ଆମେ ଭଲ ଭାବରେ ଜାଣୁ। ତାଙ୍କ ଷ୍ଟୋରି ହୁଏତ ଅଲଗା ହେଇପାରିଥାନ୍ତା। ତାଙ୍କ ଝିଅମାନଙ୍କର ଅବସ୍ଥା କଣ ହେଲା? ତାଙ୍କ ଗୋତ୍ରରେ ଦୁଇଟି ବଂଶ ଆସିଲେ, ଯାହାର ଚରିତ୍ର ବର୍ଣ୍ଣନା କରାଯାଇ ପାରୁନାହିଁ। ପ୍ରଭୁଙ୍କ ଲୋକମାନେ, ଲୋଟଙ୍କର ଆଶୀର୍ବାଦର ଦିନ ସମାପ୍ତ ହେଲା। ଅନେକ ବାଇବଲର ବିଜ୍ଞ ଲୋକମାନେ କହନ୍ତି ଯେ କେହି ଜୀବନରେ ଈଶ୍ୱରଙ୍କର ପୂର୍ଣ୍ଣ ଇଚ୍ଛା ସାଧନ କରିବାକୁ ଭୟ କରେ, ତା ଜୀବନରେ ଈଶ୍ୱରଙ୍କର ଇଚ୍ଛା ତାଙ୍କ ଦ୍ୱାରା କେବେ ସାଧିତ ହେଇପାରିବ ନାହିଁ। ଏ ହେଲା ପ୍ରଥମ ବ୍ୟକ୍ତି ଯିଏକି ଈଶ୍ୱରଙ୍କ ଇଚ୍ଛାକୁ ପୁରାପୁରି ନ ମାନି ନିଜର ଇଚ୍ଛାକୁ ମାନିବା ପାଇଁ ଅନୁରୋଧ କଲା, ଆଉ ପ୍ରଭୁ ତାହାକୁ ଗ୍ରାଣ୍ଟ ବି କଲେ। ଦ୍ୱିତୀୟ ବ୍ୟକ୍ତି ହେଲେ ବିଲିୟମ। ପଢିବା ଦରକାର ନାହିଁ, ଗଣନା 23 ଅଧ୍ୟାୟରେ ବିଲିୟମ ଭବିଷ୍ୟତ ବକ୍ତାକୁ ମୋୟାବର ରାଜା, ଲୋଟଙ୍କ ବଂଶଧରର ରାଜା, ମୋୟାବର ରାଜା, ବୋଧେ ସେ ଗୁଣ ଟିକେ ଅଛି ଲୋଟଙ୍କର ରକ୍ତ ତ। ମୋୟାବର ରାଜା ବାଲାକ ବିଲିୟମ ଭବିଷ୍ୟତ ବକ୍ତାକୁ ଡକାଇଲା ଆଉ କହିଲା, ତମକୁ ଯେତେ ସୁନା, ଯେତେ ସମ୍ପତ୍ତି, ସମ୍ଭ୍ରମ ଆମେ ତୁମ ଘରକୁ ଧରିଦେବୁ, ତୁମେ ଯାଅ ଇସ୍ରାଏଲକୁ ଅଭିଶାପ ଦିଅ। ସେତେବେଳେ ବିଲିୟମ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ କହିଲେ ଯାଅ ନାହିଁ। ପ୍ରଭୁ କହିଲେ ଯାଅ ନାହିଁ। ଯଦି ପ୍ରଭୁ ମନା କଲେ, ଆଉ ଥରେ କାହିଁକି ତୁମେ ପ୍ରାର୍ଥନା କରିବ? ଆଉ ଥରେ ବାଲାକ ରାଜାଙ୍କର ସମ୍ଭ୍ରାନ୍ତ ଲୋକମାନେ, ପ୍ରାଚୀନ ବର୍ଗମାନେ, ଅଧିପତିମାନେ ଆସିକି ଗୁହାରି କରନ୍ତି। ବିଲିୟମ ଆଉ ଥରେ ପ୍ରଭୁଙ୍କୁ ପଚାରିଲା, ପ୍ରଭୁ ଅନୁମତି ଦେଲେ। ପ୍ରଭୁ ଅନୁମତି ଦେଲେ। ପରମିସିଭ will of ଗଡ। ବୁଝନ୍ତୁ, ପ୍ରଭୁଙ୍କର ପୂର୍ଣ୍ଣ ଇଚ୍ଛା ନାହିଁ ସେ ଯାଆନ୍ତୁ ବୋଲି, କିନ୍ତୁ ବାରମ୍ବାର ବାରମ୍ବାର ପ୍ରାର୍ଥନା କରନ୍ତେ ପରମେଶ୍ୱର ପରମିଶନ ଗ୍ରାଣ୍ଟ କଲେ, କିନ୍ତୁ ତାହା ତାଙ୍କ ପ୍ରଫେଟିକ ମିନିଷ୍ଟ୍ରି ପାଇଁ କିଛି ଲାଭ ହେଲା ନାହିଁ। କାହିଁକି ଲାଭ ହେଲା ନାହିଁ? ଯାହା ଦ୍ୱାରା ସେ ପଠା ଯାଇଥିଲେ ତାର ଇଚ୍ଛା ବି ସଫଳ ହେଲା ନାହିଁ, ଆଙ୍କର ଇଚ୍ଛା ବି ସଫଳ ହେଲା ନାହିଁ, ଆଙ୍କୁ ଯାହା ଲାଭ ଦରକାର ଥିଲା ତାହା ବି ହେଲା ନାହିଁ। ଈଶ୍ୱରଙ୍କର ପୂର୍ଣ୍ଣ ଇଚ୍ଛା ଯଦି ଆମେ ସାଧନ କରିବା ନାହିଁ, ଆମର ଲାଭ ତ ହେବ ନାହିଁ, କାହାର ବି ଲାଭ ହେବ ନାହିଁ। ପ୍ରଭୁଙ୍କ ଲୋକମାନେ, ଅପର ପାର୍ଶ୍ୱରେ ବାଇବଲର ଦୁଇ ବ୍ୟକ୍ତିଙ୍କର ନାମ କହିବି, ଯେଉଁମାନେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ପାଇଁ ପ୍ରାଣ ଦେବାକୁ ପଡ଼ିଲେ ହେଁ ପଛଘୁଞ୍ଚା ହେଲେ ନାହିଁ। ଜଣେ ହେଉଛି ମରିୟମ। ମରିୟମ, ଲୂକ 1 ଅଧ୍ୟାୟ, 2 ଅଧ୍ୟାୟ ପଢିବା ଦରକାର ନାହିଁ। ଯେତେବେଳେ ମରିୟମଙ୍କ ପାଖକୁ ମଧ୍ୟ ଦୂତ ଆସିଲେ, ଆମେ ଲୋଟଙ୍କ ବିଷୟରେ ପଢୁ, ଲୋଟଙ୍କ ପାଖକୁ ମଧ୍ୟ ଦୂତ ଯାଇଥିଲେ। ଆଉ ଦୂତମାନେ ନିଜର ହାତରୁ କହନ୍ତି ନାହିଁ, ଯାହା ପରମେଶ୍ୱର ଦେଇଥାନ୍ତି ତାହା କୁହନ୍ତି। ସେମାନେ ବାର୍ତ୍ତାବାହକ। ପ୍ରଭୁଙ୍କ ଲୋକମାନେ, ଦୂତ ଆସିକି କହିଲେ, ଆଗୋ ଅନୁଗ୍ରହର ପାତ୍ରୀ, ତୁମ୍ଭର ମଙ୍ଗଳ ହେବ, ତୁମେ ଗର୍ଭବତୀ ହେବ, ତୁମେ ସନ୍ତାନ ପ୍ରସବ କରିବ। ପ୍ରଭୁଙ୍କ ଲୋକମାନେ, ସେଠାରେ ମରିୟମ କହିପାରିଥାନ୍ତା, ପ୍ରଭୁ, ଯିହୁଦୀ ଧର୍ମରେ ଇସ୍ରାଏଲୀୟ ମାନଙ୍କର ବ୍ୟବସ୍ଥାରେ ଯଦି କୌଣସି ଯୁବତୀ ଝିଅ ବିବାହ ନ କରୁଣୁ ଯଦି ଗର୍ଭବତୀ ହେଇଯାଏ, ବ୍ୟବସ୍ଥା ଅନୁସାରେ ତାକୁ ପ୍ରସ୍ତରାଘାତ କରି ମାରି ଦିଅନ୍ତି। ଏ ମରିୟମ ବି କହିପାରିଥାନ୍ତା ଲୋଟଙ୍କ ପରି, ମୁଁ ମରିଯିବି ପ୍ରଭୁ, ମତେ ପଥର ମାଡ଼ ଖାଇ ମରିବାକୁ ଦିଅ ନାହିଁ ପ୍ରଭୁ, ମୁଁ ମରିବାକୁ ଚାହୁଁ ନାହିଁ ପ୍ରଭୁ, ଆଉ କାହା ଦ୍ୱାରା ହେଲେ କଲେ କର ପ୍ରଭୁ, ମୋର ନିର୍ବନ୍ଧ ହେଇଯାଇଛି ଯୋସେଫ ସହିତ, ମୁଁ ତା ସହିତ ବାହା ହେଲା ପରେ ତୁମର ଆଶୀର୍ବାଦ ହେଲେ ଯୋଉ ସନ୍ତାନ ହେଲେ ହେଉ। ମରିୟମ ମୃତ୍ୟୁକୁ ଡରିଲା ନାହିଁ, ପଥର ମାଡ଼କୁ ଡରିଲା ନାହିଁ। ମରିୟମ ସମାଜରେ କିଏ କଣ କହିବେ ଡରିଲା ନାହିଁ, ଲୋକକୁ ଭୟ କଲା ନାହିଁ। ଏଣୁ ମରିୟମ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଲା ଈଶ୍ୱରଙ୍କର ପୂର୍ଣ୍ଣ ବାକ୍ୟ ପାଳନ କରିବା ପାଇଁ। ଆଉ ଆଜି ନାରୀଗଣ ମଧ୍ୟରେ ସେ ଧନ୍ୟ ଅଟେ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ହିନ୍ଦୀରେ ଗୋଟେ କଥା ଅଛି, ଯୋ ଡର ଗୟା ସୋ ଜୋରେ। ଈଶ୍ୱରଙ୍କ ବାକ୍ୟ ପାଳନ କରିବା ପାଇଁ ପ୍ରାଣକୁ କ୍ଷତି ହେବାର ଦେଖିଲେ ହେଁ ଡରନ୍ତୁ ନାହିଁ, ଡରନ୍ତୁ ନାହିଁ। ନହେଲେ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ପୂର୍ଣ୍ଣ ଇଚ୍ଛା ଆମେ ସାଧନ କରିପାରିବା ନାହିଁ। ଦ୍ୱିତୀୟ ବ୍ୟକ୍ତି ହେଲେ ମରିୟମ, ଯେମିତି ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ ପ୍ରଭୁଙ୍କ ଲୋକମାନେ, ପ୍ରାଣକୁ କ୍ଷତି ହେଲେ ହେଉ ପଛକେ ସେ ସମ୍ପୂର୍ଣ୍ଣ ଭାବରେ ଆଜ୍ଞାବହ ହେଲେ। ଦ୍ୱିତୀୟ ବ୍ୟକ୍ତି ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯେତେବେଳେ ଯୀଶୁଙ୍କ ସମ୍ମୁଖରେ କ୍ରୁଶୀୟ ମୃତ୍ୟୁ ରଖାଗଲା, ପ୍ରଭୁ ଯୀଶୁ କହିପାରିଥାନ୍ତେ, ମୁଁ ଏମିତି କେମିତି ମରିଯିବି? ଯୀଶୁ ହୁଏତ କହିପାରିଥାନ୍ତେ, ପ୍ରଭୁ ଆଉ କାହା ଦ୍ୱାରା ହେଲେ କରାନ୍ତୁ, ପିତା ଆଉ କାହା ଦ୍ୱାରା ହେଲେ କରନ୍ତୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଭୟଙ୍କର ମୃତ୍ୟୁକୁ ଯୀଶୁ ଦେଖୁଥିଲେ। କୋରଡ଼ା ପ୍ରହାର ହେବ, ହାତରେ ପାଦରେ କଣ୍ଟା ବାଜିବ, ପିଠିରେ ଲଙ୍ଗଳ ସିଆର ବୁଲାଇଲା ପରି ପ୍ରହାର ହେବ, ମସ୍ତକରେ କଣ୍ଟା ଗୁଡାକ ଫୋଡ଼ାଯିବ, ଦେହରେ ରକ୍ତ ବହିବ, ସମ୍ପୂର୍ଣ୍ଣ ବେଦନା, ଶିରା ପ୍ରଶିରା ଛିଣ୍ଡିବ, ରକ୍ତ ଝରିବ, ରକ୍ତ ବହୁ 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 କଷ୍ଟରେ ମରିବେ, ଭୟଙ୍କର ମୃତ୍ୟୁ। ଯିଶାଇୟ 53:11 ପଢନ୍ତୁ, 53:10 ପଢନ୍ତୁ। ମାଇକରେ ପଢନ୍ତୁ ଟିକେ ଦୟାକରି।
ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା। ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି। ତୁମ୍ଭେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲେ ସେ ଆପଣା ବଂଶ ଦେଖିବେ, ସେ ଦୀର୍ଘାୟୁ ହେବେ ଓ ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କର ଇଷ୍ଟ ସିଦ୍ଧ ହେବ।
ତାହାକୁ ଚୂର୍ଣ୍ଣ କରିବା ପାଇଁ ପିତାଙ୍କର ଇଚ୍ଛା। ପ୍ରଭୁଙ୍କ ଲୋକମାନେ, ପିତାଙ୍କର ଇଚ୍ଛା ସାଧନ କେବେ ହେଲେ ଆରାମଦାୟକ ନୁହେଁ, କେବେ ହେଲେ ସହଜ ନୁହେଁ। ଏଣୁ ଏଇ ଇଚ୍ଛାର ସାଧନକୁ ରେଫରେନ୍ସରେ ଜାଣିଲେ ହେବ ନାହିଁ। ଏହାକୁ କ୍ରୁଶ ବହନ କରିବା ଲୋକ ଜାଣିପାରିବେ, ଏହାକୁ ଆଜ୍ଞା ବହ ହେବା ଲୋକ ଜାଣିପାରିବେ। ଖାଲି ଥିଓରି ପଢିଦେଲେ ଜାଣି ହେବ ନାହିଁ। ଏଣୁକରି ହିନ୍ଦୀ ତର୍ଜମା, ଇଂଲିଶ ତର୍ଜମାରେ ଲେଖା ଅଛି, परमेश्वर के सिद्ध भली भावती इच्छा को अनुभव में मालूम करते जाओ। अनुभव में, एक्सपीरियंस ରେ ଜାଣ ଈଶ୍ୱରଙ୍କର ଇଚ୍ଛା କଣ। ପ୍ରଭୁଙ୍କ ଲୋକମାନେ, ମରିୟମର ଦେହ ଈଶ୍ୱରଙ୍କ ଇଚ୍ଛା ସାଧନ କଲା। ମରିୟମର ଯୌବନ କାଳ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲିଲା। ଯୀଶୁ ଖ୍ରୀଷ୍ଟ ଯୌବନ ଶରୀରରେ ପିତାଙ୍କର ଇଚ୍ଛା ସାଧନ କରୁ କରୁ ଆପଣଙ୍କୁ ଚୂର୍ଣ୍ଣ ହେବାକୁ ଦେଇଦେଲେ। ଏଥିପାଇଁ ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଅଧିକାରୀ ହେଲେ, ଦାଉଦଙ୍କର ଖଞ୍ଜି ପାଇଲେ, ଆଉ ସମସ୍ତ ଅଧିକାର ତାଙ୍କୁ ଦିଆଗଲା। ଯଦି ସେଦିନ ଯୀଶୁ ଯଦି କହିଥାନ୍ତେ, ନାହିଁ ପିତା, ଆଉ କାହା ଦ୍ୱାରା କରିବାର ଅଛି କର, ହେଇପାରେ ବିଲିୟମର ପ୍ରାର୍ଥନା ଶୁଣିଲା ପରି, ଲୋଟର ପ୍ରାର୍ଥନା ଶୁଣିଲା ପରି ପ୍ରଭୁ ଶୁଣି ଦେଇଥାନ୍ତେ। କିନ୍ତୁ ଯୀଶୁଙ୍କ ପାଇଁ ଯୋଉ ମହତ ଆଶୀର୍ବାଦ ଥିଲା, ଈଶ୍ୱରଙ୍କର ସମ୍ପୂର୍ଣ୍ଣ ସିଦ୍ଧ ଇଚ୍ଛା ସାଧନ କଲେ, ତାହା ହୁଏତ ସେ ହରାଇ ଦେଇଥାନ୍ତେ। ଏଣୁ ପ୍ରଭୁଙ୍କ ଲୋକମାନେ, ବାଇବଲରେ ଦୁଇ ପ୍ରକାରର ଈଶ୍ୱରଙ୍କର ଇଚ୍ଛା। ଆମର କେତେକ ଭେଣ୍ଡିଆ ମାନେ ବେଳେ ବେଳେ ପ୍ରାର୍ଥନା କରନ୍ତି, ଯଦି କୋଉ ଝିଅ ପ୍ରତି ଆସକ୍ତ ହେଇଯାଇଥିବେ, ତାର ପାଇଁ ଫାଷ୍ଟିଂ ପ୍ରେୟର ରଖିଦିଅନ୍ତି, ପ୍ରଭୁକୁ ବୁଝାବୁଝି କରି ଚେଞ୍ଜ କରିବା ପାଇଁ। ନିଜକୁ ଚେଞ୍ଜ ନାହିଁ, ପ୍ରଭୁକୁ ଚେଞ୍ଜ କରିବା ପାଇଁ। ନିଜର ମନ ବଦଳାଇବା ପାଇଁ ନାହିଁ, ପ୍ରଭୁଙ୍କର ମନ ବଦଳାଇବା ପାଇଁ ଫାଷ୍ଟିଂ। ଦିନେ ହଠାତ୍ ଗୋଟେ ଛୋଟ ଝିଅ, 13-14 ବର୍ଷର ଝିଅ ମତେ କଲ୍ କଲା, "अंकल।" क्या हुआ बेटा? "अंकल, प्रार्थना करिएगा।" बोला, क्यों? "मैं आज फास्टिंग में हूं।" तो मैंने पूछा, तुम्हारा उम्र कितनी है कि तुम फास्टिंग कर रही हो? बोला, हम 13-14 साल के हो गए ना। तो बाइबल में ऐसा कहां लिखा है कि 13-14 साल हो गए तो फास्टिंग करने का? ये थोड़ी वोटिंग सिस्टम है कि 18 साल का हो गया तो ठप्पा मार दो। नहीं अंकल, आप जरूर से आज मेरे लिए दुआ करिएगा, मैं आज उपवास रखी हूं। मेरे मुंह से अचानक निकल गया, क्या तुम्हारा बॉयफ्रेंड बीमार है? अंकल, आपको कैसे मालूम चल गया? मैंने कहा, 45 साल की उम्र में यहां खोपड़ी जो मेरा खाली हो गया, यूं ही नहीं हुआ है। हर घाट में घूम के देखे हैं। अंकल, मम्मी पापा को मत बोलिएगा। मैंने कहा, बेटा, तुम्हारा फास्टिंग करना अच्छी बात है, परंतु ये फास्टिंग खुदा नहीं सुनेगा, जाले नाश्ता कर ले।
ମୁଁ କହିବା ପାଇଁ ଚାହେଁ, ବେଳେ ବେଳେ ଟୋକି ମାନେ ଫାଷ୍ଟିଂ କରନ୍ତି, ମା ଇଆଡ଼େ ଖୁସି ହେଇଯାଉଥିବ, ମୋ ଝିଅ ଉପବାସରେ ଅଛି। ଏମିତି କିଛି ଫାଷ୍ଟିଂ ହଉନି ତ? ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କୁ ଆମର ଇଚ୍ଛା ପୂରଣ ପାଇଁ କନଭିନ୍ସ କରାଇବା ପାଇଁ ବେଳେ ବେଳେ ଲୋକ ଫାଷ୍ଟିଂ କରନ୍ତି। ରଙ୍ଗ ଅଟେ। ଯଦି ପ୍ରଭୁ ହଁ ବୋଲି ବି କହିଦେବେ, ତାହା ଆମ ପାଇଁ ବ୍ଲେସିଂ ହେବ ନାହିଁ, ତାହା ଆମ ପାଇଁ ବ୍ଲେସିଂ ହେବ ନାହିଁ, ତାହା ଆମ ପାଇଁ ବିଲକୁଲ ବ୍ଲେସିଂ ହେବ ନାହିଁ। ବେଳେ ବେଳେ କେହି ମିନିଷ୍ଟ୍ରି କଲା ବାଲାକୁ ସଂସ୍ଥା ଟ୍ରାନ୍ସଫର କରେ, ଏମାନେ ଫାଷ୍ଟିଂ କରିକି ଏଠି ଏକା ରହିବୁ ବୋଲି ରହିଯାଆନ୍ତି। ମୁଁ କହିବା ପାଇଁ ଚାହେଁ, ତୁମ ପାଇଁ ତାହା ବ୍ଲେସିଂ ହେବ ନାହିଁ, ବିଲକୁଲ ବ୍ଲେସିଂ ହେବ ନାହିଁ, ବିଲକୁଲ ଆଶୀର୍ବାଦଜନକ ହେବ ନାହିଁ। ମା ବାପା ଯେଉଁ ପ୍ରସ୍ତାବ ଆଣିଥିବେ, ମଣ୍ଡଳୀର ମୁଖ୍ୟ ଆତ୍ମିକ ଲୋକମାନେ ଯୋଉ ପ୍ରସ୍ତାବ ଆଣିଥିବେ, ତାହା ଯଦି ସବୁ ଦୃଷ୍ଟିରୁ ଠିକ ଅଛି, ବାକ୍ୟ ଅନୁଯାୟୀ ଠିକ ଅଛି, ତାହା ନ କରିକି ନିଜେ ପସନ୍ଦ କରିବା ପ୍ରସ୍ତାବ ପାଇଁ ବୋଲି ପ୍ରାର୍ଥନା କରିବା ପାଇଁ ଆଜିକାଲି ଟଙ୍କା ଦେଲେ ପୁରୋହିତ ମଧ୍ୟ ମିଳିଯିବେ, ଲଭ ମ୍ୟାରେଜକୁ ହୋଲି ମ୍ୟାରେଜରେ କନଭର୍ଟ କରିବା ପାଇଁ। ହେଇପାରେ ଟଙ୍କା ବଳରେ ଆମେ ସବୁ କିଛି କରିଦେଇ ପାରିବା, କିନ୍ତୁ ତାହା ଈଶ୍ୱରଙ୍କର ସିଦ୍ଧ ଇଚ୍ଛା ନୁହେଁ। ତହିଁର ଶେଷ ମଙ୍ଗଳଦାୟକ ହେବ ନାହିଁ। ପ୍ରଭୁଙ୍କ ଲୋକମାନେ, ଏଣୁକରି ପାଉଲ 12 ଅଧ୍ୟାୟର 1 ପଦରେ ଯାହା କହିଲେ, ଗୋଟେ ବଡ ଓଜନିଆ କଥା କହିଲେ, ଟିକେ ପଢନ୍ତୁ ରୋମୀୟ।
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି।
ରହିଯାଉଛୁ। ଏ ଦୟା ଶବ୍ଦ କାହିଁକି ଏଠାରେ କହିଲେ? ହେ ଭାଇମାନେ, ମୁଁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି। ଏଠାରେ ଯୋଉ ଦୟା ଶବ୍ଦ କୁହାଗଲା, କାହିଁକି ପାଉଲ କହିଲେ ଭାଇମାନେ, ମୁଁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି? ଶୁଣନ୍ତୁ, 11 ଅଧ୍ୟାୟରେ ଈଶ୍ୱରଙ୍କର ଦୟା ଇସ୍ରାଏଲୀୟ ମାନଙ୍କୁ ନ ମିଳି ବିଜାତି ଯେ ଆମ୍ଭେମାନେ, ଆମ୍ଭମାନଙ୍କୁ ମିଳିଲା। ଆମେ ବନ୍ୟ ଜୀତ ବୃକ୍ଷର ଶାଖା ହେଲେ ହେଁ ଉତ୍ତମ ଜୀତ ବୃକ୍ଷରେ କଲମ କରାଗଲୁ। ଏଣୁ ହେ ଭାଇମାନେ, ଏ ଯୋଉ ମହାଦୟା ଈଶ୍ୱର କରିଛନ୍ତି, ଏ ଦୟାରେ ତୁମେ ଶାଖା ଭାବରେ ରହିବା ପାଇଁ ହେଲେ ଖାଲି ମଣ୍ଡଳୀରେ ରହିଲେ ହେବ ନାହିଁ। ତୁମ ଶରୀରକୁ ସଜୀବ କର, ପବିତ୍ର କର, ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। କଥା ସେତିକିରେ ସରୁନାହିଁ। ଏହା ହିଁ ଯୁକ୍ତିଯୁକ୍ତ ଉପାସନା। ତୁମେ ଯୋଉ ଦୟା ପାଇଛ, ଦୟାରେ ପରିତ୍ରାଣ ପାଇଛ, ଦୟାରେ ତୁମର ପରିତ୍ରାଣ ହୋଇଛି। ରୋମୀୟ 11 ଅଧ୍ୟାୟ ପୁରା ଯଦି ଘରେ ପଢିବେ, ପ୍ରଭୁଙ୍କ ଲୋକମାନେ, ଦୟା ହେତୁ ଆମେ କଲମ କରାଗଲୁ, ଗର୍ବ ହେତୁ ସେମାନେ କଟାଗଲେ, ଅବିଶ୍ୱାସ ହେତୁ ସେମାନେ କଟାଗଲେ, ଆମେ ଦୟା ହେତୁ କଲମ କରାଗଲୁ। ଆମେ ଅଶୁଚି ଥିଲୁ, ଆମେ ବିଜାତି ଥିଲୁ, ଆମେ ପରିତ୍ରାଣ ବିହୀନ ଥିଲୁ, ଆମେ ଯିହୁଦୀ ବଂଶୀୟ ନାହୁଁ, କିନ୍ତୁ ବିଶ୍ୱାସ ହେତୁ, ଈଶ୍ୱରଙ୍କର ମହାଦୟା ହେତୁ ଆମେ ପରିତ୍ରାଣ ପାଇଲୁ, ତାଙ୍କ ସହିତ କଲମ କରାଗଲୁ। ଏଣୁ ପାଉଲ କହୁଛନ୍ତି, ଆଉ ଥରେ ପଢନ୍ତୁ 12:1।
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ଏହା ହେଉଛି ଉପାସନା। ଦୟା ପାଇଛ, ଭଲ କଥା, କିନ୍ତୁ ଯଦି ଯୁକ୍ତିଯୁକ୍ତ ମିନିଷ୍ଟ୍ରି କରିବ ନାହିଁ, ତାହେଲେ ଏବେ ହେ ଗଛ ମୂଳରେ କୁରାଢ଼ି ଲାଗିଛି, କଟାଯିବ। ଯୁକ୍ତିଯୁକ୍ତ ଭାବରେ ପ୍ରଭୁଙ୍କର ଉପାସନା କର। କେମିତି ଉପାସନା ଆଜ୍ଞା? ଶରୀରକୁ ସୁଗ୍ରାହ୍ୟ କର, ଶରୀରକୁ ପବିତ୍ର କର, ଶରୀରକୁ ଉତ୍ସର୍ଗ କର। ଉତ୍ସର୍ଗ ଶବ୍ଦ ଯେତେବେଳେ କୁହାଯାଉଛି, ଗୋଟିଏ ହୋମ ବଳିର ପଶୁକୁ, ଶୁଣନ୍ତୁ, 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 ଗୋଟିଏ ହୋମ ବଳିର ପଶୁକୁ ବେଦୀରେ ରଖାଗଲା ପରେ ସେ ଶରୀରକୁ ଫେରାଇକି ନିଆଯାଏ ନାହିଁ। ଯୁବା ଯୁବତୀ ମାନଙ୍କୁ ମୁଁ କହୁଅଛି, ଏହି ସଭାରେ ତୁମେ ଆପଣା ଶରୀରକୁ ଉତ୍ସର୍ଗ କର, ଶରୀରକୁ ଉତ୍ସର୍ଗ କର। ଆମେ ଖାଲି ହୃଦୟ କଥା ହିଁ ଜାଣୁ, ଶରୀରକୁ ବି ଦିଅ। ଏ ଓଠକୁ ଦେଇଦିଅ, ଏ ଆଖିକୁ ଦେଇଦିଅ, ଏ ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ଦେଇଦିଅ, ଏଠାରେ ପାପ ନ ରହୁ। ହୋମ ବଳିର ନିୟମ ଯଦି ଆପଣ ଦେଖିବେ, ଲେବୀୟ 1 ଅଧ୍ୟାୟରେ ଯେତେବେଳେ ହୋମ ବଳି ଉତ୍ସର୍ଗ କରାଯାଏ, ପ୍ରଥମରେ ବଧ କରାଯାଏ, ପ୍ରଥମରେ ପଶୁକୁ ବଧ କରାଯାଏ। 1 ଅଧ୍ୟାୟ ପୁରା ପଢନ୍ତୁ, ଏବେ ପଢିବା ଦରକାର ନାହିଁ, ସମୟ ନାହିଁ। ବଧ କରାଯାଏ। ଆମେ କେତେ ଲୋକ ନିଜର ପୁରାତନ ସ୍ୱଭାବକୁ ବଧ କରୁଛୁ? ଗାଲାତୀୟ 5:24, 2:20, 6:14, ରୋମୀୟ 6:6-7 ଅନୁସାରେ ମାରିବା କଥା କୁହାଯାଇଛି। ପାଉଲ ମଧ୍ୟ ଶେଷରେ ଭୟ କଲେ, କାଳେ ମୁଁ ଏତେ ବଡ ବଡ ପ୍ରଚାର କରି, ଏତେ ଆତ୍ମା ଲାଭ କରି, ଏତେ ଶିଷ୍ୟ ଗଢି କାଳେ ମୁଁ ଅଗ୍ର ହୋଇଯାଇପାରେ, ଏଣୁ ମୁଁ ମାରିକି ରଖୁଛି, ମୁଖୀ ମାରିକି। କାହାକୁ? ଶରୀରକୁ। ପାଉଲ କହିଲେ, ଈଶ୍ୱରଙ୍କ ଯୋଉ ଦୟା ପାଇଛନ୍ତି, ଏଣୁ ମୁଁ ଆପଣମାନଙ୍କୁ ସ୍ମରଣ କରାଇ ଦଉଛି। ଖାଲି ଦୟା ପାଇଲେ ହେବ ନାହିଁ, ପରିତ୍ରାଣ ପାଇଲେ ହେବ ନାହିଁ, ଡୁବ ନେଇନେଲେ ହେବ ନାହିଁ। ପରବର୍ତ୍ତୀ କାମ ହଉଛି ଶରୀରକୁ ଉତ୍ସର୍ଗ କର, ଶରୀରକୁ ଉତ୍ସର୍ଗ କର। ସଭାରେ ଆସିଛୁ, କରିଛୁ ତ ନା ଏଠାରେ ବସି କାହାକୁ ଦେଖେଇ ହେବାର ବି ପ୍ଲାନିଂ ଅଛି? ନା ଏଠାରେ ବସି ବସି ଆଖି ଆଉ କୁଆଡେ କୁଆଡେ ବୁଲୁଛି? ଏଠାରେ ବସିକି କାହିଁ ସମ୍ବନ୍ଧ ପ୍ରସ୍ତାବ ଚାଲିନି? ସଭାରେ ଆସୁଛୁ ଈଶ୍ୱରଙ୍କ ଦୟା ହେତୁ। ଯୋଉ ଦୟା ପାଇଛନ୍ତି, ଆମେ ଦୟାରେ କଲମ କରାଗଲୁ, ଆମର କୌଣସି ଧାର୍ମିକତା ନାହିଁ। ପ୍ରଭୁଙ୍କ ଲୋକମାନେ, ଏହା ହିଁ ସୁଗ୍ରାହ୍ୟ ବିଷୟ, ଏହା ହିଁ ସୁଗ୍ରାହ୍ୟ ବିଷୟ। ନିଜର ଶରୀରର ଗୋଟିଏ ଗୋଟିଏ ଅଙ୍ଗକୁ ଉତ୍ସର୍ଗ କର। ବେଦୀରେ ଦେଲା ପରେ ଫେରାଇ ନିଆଯାଏ ନାହିଁ। ନିଜର ଜିହ୍ବାକୁ ବେଦୀରେ ରଖି ଦିଆଯାଉ, କେବଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବେଦୀରେ ଲାଗିବ, ଆଉ ଆଣିକି ପାପ ପାଇଁ ବ୍ୟବହାର ନ ହେଉ। ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଉତ୍ସର୍ଗ କର। ଉତ୍ସର୍ଗ କରିବା ପୂର୍ବରୁ ମରାଯାଏ। ଲେବୀୟ 1 ଅଧ୍ୟାୟରେ ଯଦି ଆପଣ ପଢିବେ, ବଧ କରାଗଲା ପରେ ପ୍ରଥମ କାମ ଚର୍ମ କଢ଼ାଯିବ। ଚର୍ମ କଢ଼ାଗଲା ପରେ ଖଣ୍ଡ ଖଣ୍ଡ କରାଯିବ। ଖଣ୍ଡ ଖଣ୍ଡ କରାଗଲା ପରେ ତାହାର ଅନ୍ତ ବୁଜୁଳିକୁ ସଫା କରାଯିବ, କାହିଁକି ଭିତରେ ମଳ ଜମିଥାଏ। ମସ୍ତକ ପାଦକୁ ଧୁଆଯିବ, ବେଦୀରେ ରଖାଯିବ। ଯେ ପର୍ଯ୍ୟନ୍ତ ପାଦ ଧୁଆ ହେଇନାହିଁ, ଅନ୍ତ ଧୁଆ ହେଇନାହିଁ, ପ୍ରଭୁଙ୍କ ଲୋକମାନେ, ପାଦ ବୋଲି କହିଲେ ବାହାର ମଇଳା, ଅନ୍ତ ବୋଲି କହିଲେ ଭିତର ମଇଳା। ବାହାର ଚାଲିଚଳନର ପାପ, ମନ ଭିତରର ପାପ ଯେ ଯାଏ ଧୁଆ ହେଇନାହିଁ, ସୁଗ୍ରାହ୍ୟ ବଳି ହେଇପାରିବ ନାହିଁ। ସୁଗ୍ରାହ୍ୟ ବଳି, ସିଦ୍ଧ ସୁଗ୍ରାହ୍ୟ ବଳି ଅନୁଭବ ଦ୍ୱାରା ଜାଣିବାକୁ ପଡିବ। ଆମର ମୁହଁ ଯାକ ଦେଖିଲେ, ଆଜିକାଲିର ଝିଅମାନଙ୍କର ମୁହଁ ଯାକ ଦେଖିଲେ, ମାଙ୍କଡ଼ର ପଛ ଆଡ଼େ ଦେଖିଲେ ଏକା ପରି ଲାଗୁଛି। ଏଇଟା କି ସୁଗ୍ରାହ୍ୟ ସିଦ୍ଧ ଇଚ୍ଛା ପ୍ରଭୁଙ୍କର? ଏଇଟା ଜଗତର ଅନୁରୂପୀ। ଦିନେ ଗୋଟିଏ ବାହାଘରରେ ଆମେ ଯାଇଥିଲୁ, ଝିଅଟି ଭାରି ସୁନ୍ଦର ଲାଗୁଥିଲା, बार्बी डॉल जैसा दिख रही थी। अपने ही शहर की किस्सा है, बताता हूं, सुनिएगा गौर से। लड़की दुल्हन बनी थी, बार्बी डॉल जैसे दिख रही थी, तो बड़ी प्यारी लग रही थी। हम सबको बड़ा अच्छा लगा, चलो, क्योंकि वो पादरी साहब का ही शादी था। एक जवान लड़का जो पादरी साहब था, उसका शादी था। तो हम लोग सब चश्मदीद थे, शादी बड़ा अच्छा लगा। अगला दिन एक भाई साहब गए पादरी साहब के घर में, बोलता, भाभी, भाभी, आइए ना। तो ये ଭାଉଜ ହେବା ଲୋକ ଏବେ ଡେଣ୍ଟିଂ ପେଣ୍ଟିଂ ହେଇନାହିଁ, ଲେପା ଲେପି ହେଇନାହିଁ, ଏବେ ନର୍ମାଲ ଅଛି। ଇଏ ଘରକୁ ଯାଇଥିବା ଲୋକ ଭାବୁଛି ତାଙ୍କର ଚାକରାଣୀ ବୋଲି। हाँ जी, सुनिए ना, घर का भाभी को बुला दीजिए, पादराइन को बुला दीजिए, काम है। तो वो बोलती है, हम ही तो है। बोला, सॉरी, आप कल शादी की थी भैया से? बोला, हाँ जी, हम ही किए थे। तो सॉरी, आज अलग लग रही है, माफ करिएगा। କାହାର ଅନୁରୂପୀ ଆଜ୍ଞା ଏଇଟା? ବାଇବଲ। ଶରୀରକୁ ବେଦୀରେ ରଖିଦେବାର ଅର୍ଥ ତାହାକୁ ପୁଣି ଫେରାଇ ଆଣୁଛି ନାହିଁ। ଆମେ ଗିର୍ଜାରେ ବସିଛୁ, ସଂସାରର ଷ୍ଟାଇଲ ଧରିକି ବସିଛୁ। ଏହା କି ଈଶ୍ୱରଙ୍କର ଯୁକ୍ତିଯୁକ୍ତ ଉପାସନା? ଏସବୁ।
ଆମ ପାଖରେ ଏଜେଣ୍ଡାର ଅଭାବ, ଆଜି ଆମ ପାଖରେ ମେଡିସିନର ଅଭାବ। ପ୍ରଭୁଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୁକ୍ତିଯୁକ୍ତ ଉପାସନା, ସୁଗ୍ରାହ୍ୟ ବଳି, ତାହାକୁ ହିଁ ଦୁଇ ପଦରେ କଣ୍ଟିନ୍ୟୁ କଲେ ପାଉଲ। ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, ତୁମେ ଦୟା ପାଇଛ, ଶରୀରକୁ ଉତ୍ସର୍ଗ କର। ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, ତୁମେ ଦୟା ପାଇଅଛ। ଏଣୁ ଈଶ୍ୱରଙ୍କର ସିଦ୍ଧ, ସୁଗ୍ରାହ୍ୟ ଏବଂ ଉତ୍ତମ ଇଚ୍ଛା, ପରଫେକ୍ଟ ଇଚ୍ଛା ଅନୁଭବରେ ଜାଣ ଆଉ ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ମନ ନୂଆ ହେବ, ତେବେ ପରିବର୍ତ୍ତନ ହେବ। ଏ ମନ ନୂଆ ହେଇନାହିଁ, ଏ ମନ ନୂଆ ହେଇନାହିଁ। ନୂଆ ବର୍ଷ ସିନା ଆସିଗଲା ପ୍ରଭୁଙ୍କ ଲୋକମାନେ, ସଭା ସିନା ନୂଆ ହେଉଛି, ମନ ନୂଆ ହେଉନାହିଁ। ଗୀତ ବି ନୂଆ ହେଉଛି, ଆମ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ। ବାଦ୍ୟ ବି ନୂଆ ହେଉଛି, ଲୁଗା ବି ନୂଆ ହେଉଛି, ପଣ୍ଡାଲ ବି ନୂଆ ହେଉଛି, ମେସେଜର ପ୍ରସଙ୍ଗ ବି ନୂଆ ହେଉଛି, ମନକୁ ଛାଡ଼ି ସବୁ ନୂଆ ହଉଛି। ମନକୁ ଛାଡ଼ି ସବୁ ନୂଆ ହଉଛି। ମନକୁ ନୂଆ କରିବା ପାଇଁ ଆମ ପାଖରେ ଏଜେଣ୍ଡା କଣ? ମୁଁ ସକାଳେ ଆପଣଙ୍କୁ 6-7 ଗୋଟି କଥା କହିଲି, ଆଉ ଥରେ କହୁଛି, ଆଜି ଯଦି ମନରେ ଦୋଷ ଅଛି ପ୍ରଭୁଙ୍କ ଲୋକମାନେ, ଶୈତାନ ଦାୟୀ ନୁହେଁ। ଶୈତାନ ଆସିବା ପୂର୍ବରୁ ହବାର ମନ ଭିତରେ ଲୋଭ ଥିଲା, ଫଳକୁ ଦେଖି ଲୋଭୀ ହେଲା। ଶୈତାନ ଲୋଭୀ କରାଇ ନାହିଁ। ଆଜିର ଯୁବାମାନଙ୍କୁ ଶୈତାନ ପାପରେ ପକାଉ ନାହିଁ, ସେ ପାପ ଆଣିକି ସାମ୍ନାରେ ରଖେ। ଏଣୁ ମନକୁ ପରିବର୍ତ୍ତନ କରାଯାଉ। ମୁଁ ସକାଳେ କହିଥିଲି, ଯୀଶୁଙ୍କ ରକ୍ତ, ଈଶ୍ୱରଙ୍କ ବାକ୍ୟ, ପବିତ୍ର ଆତ୍ମା, ତାଙ୍କ ସାନ୍ନିଧ୍ୟ, ତାଙ୍କ ପ୍ରେମ ଏବଂ ଆତ୍ମସଂଯମର ପ୍ରାଚୀର ଯଦି ଅଛି, ଆମର ମନକୁ ଶୈତାନ ଏତେ ଜଲ୍ଦି ପାପରେ ପକାଇ ପାରିବ ନାହିଁ। ଆଉ ଯଦି ଦିନକୁ ଦିନ ମନ ନୂତନୀକରଣ ହେଲା, ନୂତନୀକରଣ ହେଲା, ନୂତନୀକରଣ ହେଲା, ତାହେଲେ ଈଶ୍ୱରଙ୍କ ସିଦ୍ଧ ଇଚ୍ଛା ଆମର ଜୀବନରେ ମଧ୍ୟ ଅନୁଭୂତ ହେବ। ପ୍ରଭୁଙ୍କ ଲୋକମାନେ, ଏଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପାଉଲ ଯାହା ବୁଝାଇବା ପାଇଁ ଚାହୁଁଥିଲେ ତାର କଣ୍ଟେକ୍ସଚୁଆଲ ଯଦି ସତ୍ୟତାକୁ ଆମେ ଜାଣିବା ପାଇଁ ଚାହିଁବା, ସେ କହିବା ପାଇଁ ଚାହୁଁଛନ୍ତି, ତୁମେ ଯୋଉ ଦୟା ପାଇକି କଲମ କରାଯାଇଛ, ସୁଗ୍ରାହ୍ୟ ବଳି ଭାବରେ ନିଜକୁ ଉତ୍ସର୍ଗ କର। ତୁମର ଅଙ୍ଗ ପ୍ରତ୍ୟଙ୍ଗ ସଂସାରର ଷ୍ଟାଇଲ ଅନୁସାରେ ନ ହେଉ। ତୁମର ପୋଷାକ ତୁମର ମନର ବିକୃତି ଅଟେ। ତୁମର ମୁଖର ଷ୍ଟାଇଲ ମନର ବିକୃତି ଅଟେ। ସଂସାର ପ୍ରତି ମନ ଏତେ ଏତେ ପରିମାଣରେ ମୋଲ୍ଡ ହେଇଯାଇଛି, ଯାହାକୁ ଆମେ ଅନୁରୂପୀ ବୋଲି ପଢୁଛୁ, ତାହାକୁ ଇଂଲିଶରେ କନଫର୍ମ ଲେଖା ଅଛି, ତାହାକୁ ଗ୍ରୀକ ଭାଷାରେ ସିସ୍କିମେଟିଜୋ। ତାର ଅର୍ଥ ହଉଛି ପୁରାପୁରି ମୋଲ୍ଡ ହେଇଯିବା। ଆଜିର ଯୁବାପିଢି ଫିଲ୍ମକୁ ଦେଖି, ମୋବାଇଲକୁ ଦେଖି ଏତେ ମୋଲ୍ଡେଡ ଯେ ଆଉ ନିଜକୁ ସୁଗ୍ରାହ୍ୟ ବଳି ଭାବରେ ଉତ୍ସର୍ଗ କରିବାର ପ୍ରଶ୍ନ ଉଠୁନାହିଁ। ସୁଗ୍ରାହ୍ୟ ବଳିର କେତୋଟି ନିୟମ ଅଛି। ସୁଗ୍ରାହ୍ୟ ବଳିର କେତୋଟି ନିୟମ ଅଛି। ଅନେକ ନିୟମ ମଧ୍ୟରୁ ଗୋଟିଏ ନିୟମ ହେଉଛି ତାହା ସ୍ପଟଲେସ୍ ହେବା ଦରକାର, ନିଖୁନ୍ତ ହେବା ଦରକାର, ନିଖୁନ୍ତ ହେବା ଦରକାର, ଖଣ୍ଡ ଖଣ୍ଡ ହେବା ଦରକାର। ସୁଗ୍ରାହ୍ୟ ବଳି ତାର ଅନ୍ତ ପଦ ଧୌତ ହେବା ଦରକାର, ତେବେ ଯାଇ ସୁଗ୍ରାହ୍ୟ ହେବ। ବେଦୀରେ ଗଲା ପରେ ଫେରି ଆସ, ଟ୍ରେନିଂ ଗଲା ପରେ ଫେରି ଆସିବାକୁ ନାହିଁ, ପ୍ରଭୁଙ୍କ ସେବାରେ ବାହାରିଲା ପରେ ଫେରି ଆସିବାକୁ ନାହିଁ। ଦରମା ମିଳୁ କି ନ ମିଳୁ, ସାହାଯ୍ୟ ମିଳୁ କି ନ ମିଳୁ, ପ୍ରଭୁଙ୍କ ପଛରେ ଚାଲିଲା ପରେ ପଛକୁ ଫେରିବାର ନାହିଁ। ଅନେକ ଯୁବା ଯୁବତୀ ମାନେ ପ୍ରଭୁଙ୍କ ପାଇଁ ବାହାରିକି ଅଭାବ ଦେଖିଲା ପରେ ଫେରି ଆସୁଛନ୍ତି। ଈଶ୍ୱରଙ୍କର ସିଦ୍ଧ ଇଚ୍ଛା ଆପଣ ଯଦି ପାଳନ କରିପାରୁନାହାନ୍ତି, ପରିବର୍ତ୍ତିତ ହେଉନାହାନ୍ତି, ଯଦି କେହି ପରିବର୍ତ୍ତନ ହେଉନାହାନ୍ତି, ପାଉଲ କହୁଛନ୍ତି ତୁମର ଈଶ୍ୱରଙ୍କ ଦୟାକୁ ମନେ ପକାଅ। ସେ ଯୋଉ ଦୟା ପାଇଅଛ, ପରିବର୍ତ୍ତିତ ହୁଅ। କାହିଁକି ପରିବର୍ତ୍ତିତ ହୁଅ ବୋଲି ଦୁଇ ପଦର ଶେଷରେ କହିଲେ, ଯେହେତୁ ମାଥିଉ 3 ଅଧ୍ୟାୟର 7, 8, 9 ପଢିବେ, ପରିବର୍ତ୍ତନ ନ ହେଲେ ଏବେ ବି ମୂଳରେ କୁରାଢ଼ି ଲାଗିଛି, କେତେବେଳେ ବି କାଟିଦେବେ, କେତେବେଳେ ବି କାଟିଦେବେ। ଯେଉଁ ଜାତି, ଯେଉଁ ରାଜ୍ୟ ଫଳ ଫଳିବ, ତାହାକୁ ତାହା ଦିଆଯିବ। ଆମେ ଖାଲି 100 ବର୍ଷର ବୋଲି ଖାଲି ଖୁସି ହଉଥିବା, ଆମେ ଆଡମ୍ବରରେ ସଭା କଲୁ ବୋଲି ଖାଲି ଖୁସି ହଉଥିବା। ଆମର ଯୁବଗୋଷ୍ଠୀ ଭିତରେ କେତେ ଲୋକ ମଦ ଛାଡୁଛନ୍ତି ମାସକୁ? ଆମ ମଣ୍ଡଳୀରେ କେତେ ମାତ୍ରାରେ ଲୋକମାନେ ପାପରୁ ପୃଥକ ଅଟନ୍ତି? ସିଦ୍ଧ ସୁଗ୍ରାହ୍ୟ ବଳି, ଯାହାକୁ ପରମେଶ୍ୱର ଗ୍ରାହ୍ୟ କରନ୍ତି। ପରମେଶ୍ୱର ନୋହଙ୍କ ବଳିକୁ ଗ୍ରହଣ କଲେ, ତାପରେ ପରମେଶ୍ୱର ଆଶୀର୍ବାଦ କଲେ। ହେବଲଙ୍କ ବଳିକୁ ଗ୍ରହଣ କଲେ, ଆଶୀର୍ବାଦ କଲେ। ଅବ୍ରାହମଙ୍କ ବଳିକୁ ଗ୍ରହଣ କଲେ, ଅବ୍ରାହମକୁ ଆଶୀର୍ବାଦ କଲେ। ଯୀଶୁଙ୍କ ନିଜର ବଳିଦାନକୁ ଗ୍ରହଣ କଲେ, ସାରା ପୃଥିବୀକୁ ଆଶୀର୍ବାଦ କଲେ। ଆଜି ଯଦି ଆପଣ ନିଜକୁ ବଳି କରିବେ ନାହିଁ, ଆପଣଙ୍କ ପାଇଁ, ଆପଣଙ୍କ ନିଜ ଲୋକ ପାଇଁ ଆଶୀର୍ବାଦ ହେବ ନାହିଁ। ଏ ଅନୁଭୂତିରେ ହେଉ, ନିଜର ଇଚ୍ଛା, ନିଜର ପ୍ରାଣୀ, ନିଜର ସବୁ ଖୁସିକୁ ମାରି କେବଳ ଈଶ୍ୱରଙ୍କ ଇଚ୍ଛା ସାଧନ। ବହୁତ କଥା କହିବାକୁ ଅଛି, କିନ୍ତୁ ସମୟ ନାହିଁ। ମୁଁ ଏଠାରେ ସମାପ୍ତ କରୁଛି। ଆଉ ଯଦି ଗୋଟିଏ ଶବ୍ଦରେ କହିବି, ଈଶ୍ୱରଙ୍କ ଇଚ୍ଛା ସାଧନ କରିବା କଣ ଅଟେ? କିଛି ନୁହଁ, ସମ୍ପୂର୍ଣ୍ଣ ତାଙ୍କ ବାକ୍ୟ ପାଳନ, ସମ୍ପୂର୍ଣ୍ଣ ବାକ୍ୟ ପାଳନ, ତାହା ଈଶ୍ୱରଙ୍କ ଇଚ୍ଛା। ବାଇବଲରେ ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ପାଞ୍ଚଟି ଉପାୟ ଅଛି। ଗୋଟିଏ ହେଉଛି ବାକ୍ୟ, ବାକ୍ୟରେ ସେ ନିଜର ଇଚ୍ଛାକୁ ପ୍ରକାଶ କରିଛନ୍ତି। ଦ୍ୱିତୀୟଟି ହେଉଛି ସାଧୁମାନଙ୍କ ଦ୍ୱାରା। ବାଇବଲରେ ନାଥନଙ୍କୁ ପ୍ରଭୁ ପଠାଇଲେ, ଯାଅ ଦାଉଦକୁ କୁହ, ସେ ନିର୍ମାଣ କରିବ ନାହିଁ, ନିର୍ମାଣ କରିବ ନାହିଁ ଆମ୍ଭର ଗୃହ। ଈଶ୍ୱରଙ୍କ ଇଚ୍ଛା ପ୍ରକାଶିତ ହୁଏ ସାଧୁମାନଙ୍କ ଦ୍ୱାରା। ହୁଲଦା ଭବିଷ୍ୟତ ବକ୍ତି କହିଲେ ବିପଦ ଆସୁଅଛି, ଈଶ୍ୱରଙ୍କର ଯୋଜନା ପ୍ରକାଶ କରନ୍ତି ଭାବବାଦୀ ମାନେ। ତୃତୀୟ, ସ୍ୱପ୍ନ ମାଧ୍ୟମରେ ଈଶ୍ୱରଙ୍କର ଇଚ୍ଛା ପ୍ରକାଶିତ ହୁଏ ନବୁଖଦନିତ୍ସରକୁ, ଫାରୋଙ୍କୁ, ମରିୟମକୁ, ଜୋସେଫକୁ। ଚତୁର୍ଥ, ଯଦି ପ୍ରାର୍ଥନାରେ ରଖିବେ, ତାହେଲେ ପ୍ରାର୍ଥନାର ସହିତ କୌଣସି ସର୍ତ୍ତ ରଖିବେ, ପ୍ରଭୁ ଆପଣଙ୍କୁ ଶୁଭ ଫଳ ଦେଖାଇବେ। ଏଲିଆଜର ପ୍ରାର୍ଥନା କରିଲେ ଆଉ ରେବେକା ଇସାକ ପାଇଁ କଣ ଈଶ୍ୱରଙ୍କ ଇଚ୍ଛା ଜାଣିପାରିଲେ। ପ୍ରଭୁଙ୍କ ଲୋକମାନେ ସର୍ତ୍ତ ପ୍ରାର୍ଥନାରେ, ପ୍ରାର୍ଥନାରେ, ପବିତ୍ରତାରେ, ପବିତ୍ରତାରେ। ପଞ୍ଚମ ହଉଛି ମନ ଯଦି ପ୍ରତିଦିନ ନୂଆ ହେବ, ଆମେ ଈଶ୍ୱରଙ୍କ ଇଚ୍ଛାକୁ ଅନୁଭୂତିରେ ଜାଣିପାରିବା। ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମୋର ଏଇ ଶୁଭକାମନା, ମୋର ଏଇ ପରାମର୍ଶ, ପ୍ରତ୍ୟେକ ଖାଲି ନାମରେ ତାଙ୍କ ଦୟା ପ୍ରାପ୍ତ ହେଇକି ସର୍ଦା ହୁଅନ୍ତୁ ନାହିଁ। ଅନୁଭବରେ ନିଜକୁ ସୁଗ୍ରାହ୍ୟ ବଳି ଭାବରେ ଥରେ ଦେଇଦେଲେ ଫେରାଇ ଆଣନ୍ତୁ ନାହିଁ। ନିଜର ହସ୍ତ, ଜିହ୍ବା, ଅଙ୍ଗ ପ୍ରତ୍ୟଙ୍ଗ, ମନ, ପ୍ରାଣ, ଆତ୍ମା, ଶରୀର ଥରେ ପ୍ରଭୁଙ୍କୁ ଦେଇଦେଲେ ଆଉ ତାକୁ ଆଣି ପାପରେ ବ୍ୟବହାର କରନ୍ତୁ ନାହିଁ। ଏହା ଈଶ୍ୱରଙ୍କ ସିଦ୍ଧ ସୁଗ୍ରାହ୍ୟ ଇଚ୍ଛା। ଏହାକୁ ଭାଗ ଭାଗ କରି ବହୁତ କଥା କୁହାଯାଇପାରିବ, କିନ୍ତୁ ସମୟ ଭିତରେ ମୁଁ ଏଠାରେ ସମାପ୍ତ କରୁଛି। ସମସ୍ତେ ଆପଣ ଚକ୍ଷୁ ବନ୍ଦ କରନ୍ତୁ।